So hi everyone, welcome back to the channel. ଏବେ ଟାଇମ୍ ହେଇଗଲାଣି ରାତି 10ଟା 20। ଆଉ ଏବେ ମୁଁ ଜଷ୍ଟ ପୁରା ଏରିଆଟା ଯାକ କ୍ଲିନ୍ କରିଦେଇଛି। ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଏ ଦେଖନ୍ତୁ, ପୁରା ମୁଁ କାଉଣ୍ଟର ଟପ୍, ଗ୍ୟାସ୍ ସବୁ କିଛି କ୍ଲିନ୍ କରିଦେଇଛି। ଆଉ କ୍ଲିନ୍ କରିସାରିକି ଏଇଠି ଦେଖନ୍ତୁ, ଏଇଟା ହାଣ୍ଡିରେ ଆମର କେବେ ହେଲେ ବି କିଛି ବି ମାନେ ଆଇଁଷ ହେଇନି। ତ ଏଥିରେ ମୁଁ ଚାଉଳ ବତୁରେଇ ଦେଇଛି, ଏଥିରେ ମୁଁ ଡାଲି ବତୁରେଇ ଦେଇଛି। ଆଉ ପରିବା ମୁଁ ବାହାର କରିକି ରଖିଦେଇଛି, ଯେମିତି ଜହ୍ନି, ଖୁମ୍ବ ଆଳୁ ଆଉ ପୋଟଳ, କାରଣ ଏଇ ତିନିଟା ପରିବା ହିଁ ଅଛି। ଆଉ ଏଇଠି ମୁଁ ପାନ ମହୁରି 2 ଚାମଚ, 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଲମରିଚ, ଅଦା, ଏସବୁକୁ ମୁଁ ଏଇଠି ବତୁରେଇ ଦେଇଛି। ଘରେ ଆକ୍ଚୁଆଲି ଅରୁଆ ଚାଉଳ ବି ସରିଯାଇଛି, ତ ଅଳ୍ପ ଅରୁଆ ଚାଉଳ ଥିଲା। ସାର୍ ସକାଳୁ ସକାଳୁ ଡ୍ୟୁଟି ଯିବେ ବୋଲି ମୁଁ ଅଳ୍ପ ଅରୁଆ ଚାଉଳ ଏବେ ଜଷ୍ଟ ବତୁରେଇ ଦେଇଛି, ଯାହାଦ୍ୱାରା ତାଙ୍କ କାମଟା ହେଇଯାଉ, ସେ ପଳାନ୍ତୁ। ତାପରେ ସକାଳେ ସାର୍ ନୂଆ ଅରୁଆ ଚାଉଳ ଆଣିବେ, ତ ଆମେ ଆମ ପାଇଁ ରୋଷେଇ କରିନେବୁ। ନେକ୍ସଟ ଯେଉଁ ଜିନିଷଟା ହେଉଛି, ସେଟା ହେଉଛି କି ଘରେ ପରିବା ଆଉ କିଛି ନଥିଲା। ମାନେ ବନ୍ଧାକୋବି ଥିଲା, ବାଇଗଣ ଥିଲା, ଟମାଟର ଥିଲା। ଆଉ ବାଇଗଣ, ଟମାଟର ଏସବୁ ଜିନିଷ ତ କେବେ ଅବଢ଼ାରେ ପଡ଼େନି। କାଲି ଆମେ ଅବଢ଼ା ପ୍ରିପେୟାର କରିବା, ଚେଷ୍ଟା କରିବା କାଲି ଅବଢ଼ା ପ୍ରିପେୟାର କରିବା ପାଇଁ। ପୁରା ତ ଅବଢ଼ା ଭଳିଆ ହେବନି, ବଟ୍ ଯେମିତି ପ୍ରୋସେସ୍ ଥାଏ ସେଇ ପ୍ରୋସେସ୍ରେ କରିବା। ମୋ ପାଖରେ ମାଟି ହାଣ୍ଡି ନାହିଁ, ତ ଅବଭିୟସଲି ମୁଁ ଏଇ ଦୁଇଟା କ'ଣ କହନ୍ତି ୟାକୁ, ଏଇଟା କି ହାଣ୍ଡି କହନ୍ତି, ଏଇଥିରେ ହିଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳେ ଉଠିବା ଆଉ ଗାଧୁଆ ପାଧୁଆ କରିକି ଏସବୁ କାମ କରିବା। ମୁଁ ଏବେ ଚାଲିଲି। ଏବେ ମୁଣ୍ଡରେ ମୁଁ ଭାବୁଛି ତେଲ ଲଗେଇଦେବି, କାରଣ ସକାଳୁ ଉଠିଲେ ମୁଣ୍ଡ ବି ଧୋଇବି। ଆଉ ଆଜି ଆମର ହେଇଥିଲା ମାଛ ଆକ୍ଚୁଆଲି, ତ ମାଛର ଭଲ ରେସିପି ଗୋଟେ ମୁଁ ମାନେ ଅପଲୋଡ଼ କରିବି ବୋଲି କାଲି ସକାଳେ 9ଟା ବେଳକୁ ସେଡ୍ୟୁଲ୍ କରିଦେଇଛି। ଏବେ ସେଟାକୁ କ୍ୟାନସେଲ୍ କରିବି, କାରଣ କାଲି ଗୋଟେ ରଥଯାତ୍ରା। ତ ସେଥିପାଇଁ ମୁଁ ସେଇ ବ୍ଲଗ୍ଟା, ଆଜିର ବ୍ଲଗ୍ଟା ମୁଁ ମଙ୍ଗଳବାର ଦିନ ପୋଷ୍ଟ କରିବି 8ଟା ବେଳକୁ। ଆଉ କାଲି 8ଟା ବେଳେ କୌଣସି ବ୍ଲଗ୍ ଆସୁନି। ମୁଁ ଚେଷ୍ଟା କରିବି 12ଟା ଭିତରେ ରଥଯାତ୍ରାର ବ୍ଲଗ୍ ଅପଲୋଡ଼ କରିବାକୁ। ସୋ ଏବେ ପାଇଁ ମୁଁ ଯାଉଛି ଆଉ ମୁଣ୍ଡରେ ତେଲ ଲଗେଇବି। Hi everyone, good morning, welcome back to the channel. ଆଜି ଏତେ ତରବରରେ ଅଛି ଯେ ମୋତେ ଲାଗୁଛି କି ମୁଁ ବୋଧେ କାହାକୁ ହାଇ ହ୍ୟାଲୋ ବି କରିପାରିବିନି। ସକାଳୁ ଆଜି ମୁଁ 5:30 ବେଳେ ଉଠିଛି, କିନ୍ତୁ ମାମା ମୋତେ ଟୋଟାଲ୍ କାମ କରେଇଦେଲାନି। ତ ସକାଳ 5:30ରେ ଉଠିଥିଲି, ଏବେ ଆସିକି 7:30 ହେଇଗଲା, କିଛି କାମ କରିପାରିଲିନି। ମାମା ଆସିକି 6ଟା ବେଳେ ଉଠିକି ପୁରା ହାଜର। ସାର୍ ଗୋଟେ ନଡ଼ିଆ ଆଣିଲେ, ନଡ଼ିଆଟା ବି ପଚରା ବାହାରିଲା ଆଜି। ତ ତାପରେ ସାର୍ ପୁଣି ଥରେ ଯାଇଛନ୍ତି ଆଉ ଗୋଟେ ନଡ଼ିଆ ଆଣିବା ପାଇଁ। ମୁଁ ତାଙ୍କୁ କହିଲି, ମୋତେ ନଡ଼ିଆଟେ ଦରକାର ମାନେ ଦରକାର, ଆଜି ଘରେ ଅବଢ଼ା ହେବ ମାନେ ଅବଢ଼ା ହେବ। ତ ଏବେ ଆମେ ବନେଇବାକୁ ଯାଉଛନ୍ତି ଡାଲି, ମିଠା ଡାଲି ବନେଇବା, ଅନ୍ନ ବନେଇବା ଆଉ ତା ସହିତ ବେସର ବନେଇବା। ଆଉ ବିଲକୁଲ ମନ୍ଦିର ଷ୍ଟାଇଲରେ ବନେଇବା, ଯେମିତି ଅବଢ଼ା ବନା ହୁଏ ଠିକ୍ ସେଇଭଳିଆ ବନେଇବା। ହଁ, ପୂଜା କରିବା ଆମେ। ଏବେ ଆମେ ଏସବୁ ପରିବା କାଟିଦେବା, କିନ୍ତୁ ମୁଁ ଜହ୍ନିଟା କାଟୁନି, କାରଣ କୌଣସି ଅବଢ଼ା ଥାଳିରେ ମୁଁ ଦେଖିନି ଯେ ଜହ୍ନି ପଡ଼ିବାର। ତ ତେଣୁ ମୁଁ ଜହ୍ନିଟାକୁ କାଢ଼ି ଦେଉଛି ଆଉ ଏତିକି ପରିବା କାଟିଦେବା। ସହିତ କଖାରୁ ବି ଆସିଛି, ମୁଁ କଖାରୁଟା ଦେଖେଇବାକୁ ଭୁଲି ଯାଇଥିଲି। ତ ଖୁମ୍ବ ଆଳୁ, କଦଳୀ, ପୋଟଳ, କଖାରୁ ଏତିକି କାଟିଦେବା। ଅବଢ଼ା ବନେଇବା ବହୁତ ସହଜ। ମୁଁ ଡାଲିକୁ ପାଣିରେ ଏମିତି ଫୁଟେଇଦେଲି ଆଉ ସେଥିରେ ହଳଦୀ ପକେଇଦେଲି, ଲୁଣ ପକେଇଦେଲି ସ୍ୱାଦ ଅନୁଯାୟୀ ଆଉ ଗୁଡ଼ ପକେଇଦେଲି। ଏବେ ଆମେ ଡାଲିଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ବେସର ପ୍ରିପେୟାର କରିବା। ପରିବା ରଖିଥିଲି କାଟିକି, ଦେଖନ୍ତୁ ପରିବାର ସବୁ ଚୋପା ଅଛି, ଚୋପା ସହିତ ମୁଁ କାଟିଛି, କାରଣ ମନ୍ଦିରରେ ବିନା ଚୋପାରେ କୌଣସି ପରିବା କାଟନ୍ତିନି। ତ ମୁଁ ଏଠି ବିନା ଚୋପା ଛଡ଼େଇକି ସବୁ ପରିବା ନେଇଛି। ସବୁ ପରିବା ଏଥିରେ ପକାଇଦେବା। ଗୁଡ଼ ପକାଇବା ଏଥିରେ, ପାଣି ପକାଇବା, ଲୁଣ ପକାଇବା, ପାନମହୁରି 2 ଚାମଚ, ସୋରିଷ 1 ଚାମଚ, ଜିରା 1 ଚାମଚ, ଅଦା ଗୋଟେ ବଡ଼ ପିସ୍ଟେ ମୁଁ କାଟିକି ୟାକୁ ଗ୍ରାଇଣ୍ଡ କରିଦେଇଛି, ତ ସେଇ ମସଲାଟା ପକାଇଦେବା ଏଥିରେ। ତ ମିଠା ଡାଲି ଆଉ ବେସର ଦୁଇଟା ଯାକ ଏବେ ବସିଯାଇଛି। ଏବେ ଆମେ ଯିବା ଟିକେ ଠାକୁରଙ୍କୁ ପୋଛିବା, ପୋଛିକି ତାଙ୍କୁ ଟିକେ ଭଲ ଭାବରେ ଆସ୍ଥାନ ଉପରେ ରଖିବା, ଟିକେ ସଜାଡ଼ିବା ତାଙ୍କ ଥାକକୁ ଆଉ ତାପରେ ପୂଜା କରିବା। ୟେସ୍, ମାମା, ପୂଜା କରିବୁ। ତ ମାମା ମାନେ ଏମିତିଆ ହଇରାଣ କରିବାରେ ପୁରା ଧୁରନ୍ଧର। ମୋତେ ଆଜି ସକାଳୁ ସେ ହଇରାଣ କରି ଚାଲିଛି ଏ ପର୍ଯ୍ୟନ୍ତ ଯାକେ। ଟାଇମ୍ ଆସିକି ହେଇଗଲାଣି 7:45। ଆଉ ଏବେ ଆମେ ଯାଉଛୁ ଠାକୁର ଘରେ ପୂଜା କରିବା ପାଇଁ। ଆଉ ମାମା ମିଶିକି ଏଠି ସବୁ ଠାକୁରଙ୍କୁ ଭଲ ଭାବରେ ପୋଛି ଦେବୁ ଆଉ ପୋଛି ସାରିଲା ପରେ ଠାକୁରଙ୍କୁ ଆସ୍ଥାନକୁ ଏବେ ନେଇଯିବୁ, ତ ସେଥିପାଇଁ ବସିଛୁ। ଠାକୁରଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ଆଉ ଏଇ ବାହାରେ ମୁଁ ଏମିତି ଗୋଟେ ସବୁଜ କଲର୍ର ଗୋଟେ ମାଳ ଲଗେଇ ଦେଇଛି। ମୋତେ ଲାଗୁଛି କି ଏମିତି ସୁନ୍ଦର ହିଁ ଦେଖାହେଉଛି। ଖାଲି ରହିବା ଅପେକ୍ଷା ଗୋଟେ ମାଳ ଲଗାଇଲେ ସୁନ୍ଦର ଲାଗିବ। ତ ବହୁତ ଅଳ୍ପ ସମୟ ଭିତରେ ଏଇ କାମଟା ମୁଁ କରିଛି। ମାମା ବହୁତ ହଇରାଣ କରୁଛି, ତା ଭିତରେ ବି ମୁଁ ଏତିକି କରିବାକୁ ଚେଷ୍ଟା କରିଛି। ପ୍ଲିଜ୍ ଜଜ୍ କରିବେନି, ମୁଁ ଯେତିକି ପାରିଛି ସେତିକି ନିଶ୍ଚିତ ଭାବରେ କରିଛି। ଆଉ ଏଇପଟେ ମାମାକୁ ଦେଖନ୍ତୁ, ମାମା ପୁରା ରେଡ଼ି, ଦୁଇଟା ଧୂପକାଠି ଧରିକି ସେ ଯିବ ଏବେ ପୂଜା କରିବା ପାଇଁ ତୁଳସୀ ଗଛ ମୂଳକୁ। ବାହାରେ ବର୍ଷା ପ୍ରବଳ ହେଉଛି, ତ ମାମା ଏଇଠି ଆସିକି ରେଡ଼ି। ମାମା, ଏଇଠି ପୂଜା କର।
ଜଲ୍ଦି ତୁ ପୂଜା କଲୁ, ଯିବା, କାମ ଅଛି। କରିଦେ, ପୂଜା କରିଦେ। ହଉ, ପୂଜା କର ନେ। ହଁ, ଲଗେଇଦେ। ଇଏ ନାଟକ କରୁଛି। ଇଏ ଆକ୍ଚୁଆଲି ମାଗୁଛି କି ସେ ଘଣ୍ଟି ବଜେଇବ। ଘଣ୍ଟି ବଜେଇ ନଥିଲା ବୋଲି ଘଣ୍ଟିଟା ପୁଣି ନେଇକି ଗଲା। ତ ଏବେ ଇଏ ଘଣ୍ଟି ବଜେଇଲେ ହିଁ ୟା ମନଟା ଶାନ୍ତି ହେବ। ହେଲା, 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 ବୁଝିଲି। ଇଏ ଏବେ ପତ୍ର ଗୋଟେ ଖାଇଲେ ହିଁ ଇଏ ଶାନ୍ତି ହେବ। ପତ୍ରଟେ ନେବାକୁ ପଡ଼ିବ, ତାକୁ ଦେବାକୁ ପଡ଼ିବ। ହଁ, ତ ମୁଁ ହାତ ଧୋଇକି ଆଣୁଛି। ଦେଖନ୍ତୁ, ମାମା ପତ୍ର ଖାଇନଥିଲା ବୋଲି ସେଠୁ ଆସୁନଥିଲା। ହଉ, ଖାଇସାରିଲୁ? ଖାଇସାରିଲୁ? ଭଲ ଲାଗିଲା? ତ ଏଇଠି ବେସର ଆଉ ଡାଲି ରେଡ଼ି ହେଇସାରିଛି। ତ ଆମକୁ କେବଳ ଲାଷ୍ଟରେ ଏଥିରେ ଫୁଟଣ ଦେବାର ଅଛି ଘିଅର। ତ ଫୁଟଣ ପାଇଁ ମୁଁ ଏଠି ଘିଅକୁ ଗରମ କରୁଛି। ଏଥିରେ ମୁଁ ଏଠି କଞ୍ଚା ଜିରା ପକାଉଛି, କାରଣ ମନ୍ଦିରରେ ଏମିତି କଞ୍ଚା ହିଁ ଜିନିଷ ପଡ଼େ। ଆଉ ଏଇ ଶାଗରେ ଦେଖନ୍ତୁ, ଶାଗରେ ଏଥିରେ ମୁଁ କଞ୍ଚା ସୋରିଷ ପକାଇଲି। ଦେଖନ୍ତୁ, ଏଇଠି କଞ୍ଚା ଜିରା ପକାଇଲି। ଆମେ ଏଥିରେ ଘିଅ ପକାଇଦେବା। ଏମିତି ହିଁ ମନ୍ଦିର ଗୁଡ଼ାକରେ ଏମିତି ହିଁ ହୁଏ ଫୁଟଣ। ତ ଆମେ ଏଥିରେ ଦେଖନ୍ତୁ, ଫାଇନାଲି ଏଥିରେ ଘିଅ ପକାଇଦେଲେ ତ ଆମର ଫୁଟଣ ବି ହେଇଗଲା। ଆଉ ଆମର ଏବେ ଅନ୍ନ ଭୋଗ ରେଡ଼ି ଅଛି। ତ ଠାକୁରଙ୍କ ପାଇଁ ଏବେ ଅନ୍ନ ଭୋଗ ନେବା, ଠାକୁରଙ୍କଠି ଲଗେଇଦେବା। ଲାଷ୍ଟରେ ଏଥିରେ ନଡ଼ିଆ କୁରା ପକାଇଦେବା। ମାମା କ'ଣ ପାଇଁ ଗୋଟେ କାନ୍ଦିଲାଣି। ମାମା, କ'ଣ କରୁଛୁ? କ'ଣ ପାଇଁ କାନ୍ଦୁଛୁ? ମାମା ଆଜି ଫୁଲ୍ ନାଟକ କରୁଛି, ସିରିୟସଲି। ମାମା ବାହାରକୁ ଆସିକି ଏମିତି କାନ୍ଦିଲା, ସତରେ ଯେମିତି ତାର ଗୋଟେ କ'ଣ ହେଇଗଲା। ଏ ଦେଖନ୍ତୁ, ଏଇଠି ବସିକିନି ଏବେ ତୁଳସୀ ପତ୍ର ଛିଣ୍ଡେଇ ଛିଣ୍ଡେଇକି ଖାଉଛି। ମାମା, ସେତିକି ତୁଳସୀ ପତ୍ର ଖା। ହଁ, ଖା। ମାମା, ଭୋକ ଲାଗିଲାଣି? ଖାଇବୁ? ତୁ ତୁଳସୀ ପତ୍ର ସବୁ ଛିଣ୍ଡେଇକି ଖାଇଦଉଛୁ ନା? ଆଉ କରିବୁନି। ଡେଲି ଗୋଟିଏ ତୁଳସୀ ପତ୍ର ଖାଇବୁ ସକାଳେ, ମାମା ତୋଳିକି ଦବ। ନା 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 ନାଇଁ, ଆଉ ତୁଳସୀ ଗଛରୁ ପତ୍ର ଚୋରି କରି ଖାଇବୁନି। ମାମାଟା ଗୋଟେ ଚୋର, ତୁଳସୀ ଗଛରୁ ପତ୍ର ଚୋରି କରି କରି ଖାଉଛି। କାଳିଆଙ୍କର ମନପସନ୍ଦର ସବୁ ଜିନିଷ ଆଜି ବନେଇଛି ମୁଁ। ଅରୁଆ ଅନ୍ନ ହେଇଛି, ମୋଟା ମୋଟା ଡାଲି ହେଇଛି, ଆଉ ତା ସହିତ ବେସର ହେଇଛି। ତ ଏଥିରେ ମୁଁ ନଡ଼ିଆ କୁର ବି ପକେଇ ଦେଇଛି। ଆଉ ବିନା ତୁଳସୀ ପତ୍ରରେ ତ କାଳିଆଙ୍କର ସବୁ ଖାଦ୍ୟ ହିଁ ଅଧୁରା ଭଳିଆ। ତ ମୁଁ ଏବେ ନେଇକି ଯାଉଛି ଆଉ ଠାକୁରଙ୍କୁ ଏଇଟା ଭୋଗ ଲଗେଇଦେବି। ତ ଠାକୁରଙ୍କୁ ଆମେ ଭୋଗ ଲଗେଇଦେଲେ। ଏବେ ମାମାର ଖାଇବା ଟାଇମ୍ ହେଇଗଲାଣି। ମାମା, ଖାଇବୁ? ହଁ, ମାମାକୁ ଭୋକ ଲାଗିଲାଣି, ମାମାକୁ ଏବେ ଖାଇବାକୁ ଦବା। ସକାଳୁ ମାମା ପଛରେ ମୁଁ ଜମା ଲାଗିନି, ସେତେବେଳୁ ଭୋଗ ବନେଇବାରେ ଲାଗିଥିଲି ଆଉ ଠାକୁରଙ୍କୁ ପୂଜା କରିବା ପାଇଁ ଲାଗିଥିଲି। ଆକ୍ଚୁଆଲି ସକାଳୁ ମାମା ହିଁ ହଇରାଣ କରୁଛି, ପୁରା ଟାଇମ୍ ମାମା ହିଁ ନେଇଗଲା, ଯେଉଁଥିପାଇଁ 2-3 ଘଣ୍ଟା ଲେଟ୍ ହେଇଯାଇଛି ସବୁ ଜିନିଷ। ତ ଯିବା ଏବେ ମାମାକୁ ଏବେ ଖାଇବାକୁ ଦେବା, ତାପରେ ସେଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ମାମାର ମୋର ଯାଉଛୁ। ଯଦି ମାମା ଖାଇବ ଅବଢ଼ା ତ ଅବଢ଼ା ଖାଇବାକୁ ଦେବି, ଆଉ ଯଦି ସେ ଅବଢ଼ା ନ ଖାଇବ ତାକୁ ଆଉ କିଛି ଖାଇବାକୁ ଦେବି। କିନ୍ତୁ ତାର ଏବେ ଖାଇବା ଟାଇମ୍ ହେଇଗଲାଣି। ମାମା, ଭାତ ଖାଇବୁ? ଭାତ ପାର୍ଟ 2ଟା 3ଟା ବେଳକୁ ଆସିବ, ନିହାତି ଦେଖିବେ। 3ଟା ବେଳକୁ କିଛି ଖାସ୍ ଅଛି ଆଉ ମାମା ସହିତ ବହୁତ କିଛି ମସ୍ତି ଅଛି। ହଁ ନା ମାମା? ହଁ, ମାମା ମୋତେ କହୁଛି ଓଢ଼ଣା ଦେ। ତ ବ୍ଲଗ୍ର ସେକେଣ୍ଡ ପାର୍ଟଟା 3ଟା ବେଳକୁ ଆସିବ। ହଁ, ଏମିତି ମାମା କରିଦେ, କରିଦେ। ମାମା କହୁଛି ପୁରା ଓଢ଼ଣାରେ ଘୋଡ଼େଇ ହେଇଯା। ମାମା ମତେ ଓଢ଼ଣାରେ ଘୋଡ଼େଇ ଦଉଛି। ସୋ ଆମେ ଚାଲିଲୁ।